ଗାଉଁଲି ସ୍ତ୍ରୀ ଏହି କାହାଣୀଟିକୁ ସମୟ ବାହାର କରି ନିଶ୍ଚୟ ଶୁଣନ୍ତୁ। ଏହି କାହାଣୀଟି ହରିୟାଣାର ଏକ ଛୋଟ ଗାଁରୁ ଆରମ୍ଭ। ଅନୁ ଆଉ ତା ମା ଏଇ ଛୋଟ ଗାଁରେ ରହୁଥିଲେ। ଅନୁ ଦେଖିବାକୁ ବହୁତ ସୁନ୍ଦର ଥିଲା। ଅନୁର ମା ଦିନସାରା ପର ଘରେ କାମ କରି ନିଜର ଏବଂ ନିଜ ଝିଅର ପେଟ ପୋଷୁଥିଲା। ଅନୁକୁ ସେ ଏକା ପାଳି ପୋଷି ବଡ଼ କରିଥିଲେ। ଅନୁର ବାପା ଛୋଟବେଳୁ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଅନୁ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ସେ ଯେତେବେଳେ 22 ବର୍ଷର ହୋଇଗଲା, ତା ମାଆଙ୍କ ଚିନ୍ତା ପଶିଲା ଯେ ଝିଅକୁ ବିବାହ କରିବାର ଅଛି। ସେ ଭଗବାନଙ୍କ ପାଖରେ ରାତିଦିନ ପ୍ରାର୍ଥନା କରୁଥିଲେ, ତାଙ୍କ ଝିଅର ବାହାଘର ଠିକ୍ ହେଇଯାଉ ଆଉ ସେ ଖୁସିରେ ରହୁ। କିଛି ଦିନ ଗଲା ପରେ ଅନୁ ପାଇଁ ବିବାହ ପ୍ରସ୍ତାବ ଆସିଲା। ମଧ୍ୟସ୍ଥି କହିବା ଅନୁସାରେ ବରର ଘର ବହୁତ ଭଲ, ତାଙ୍କ ଝିଅ ସେଠି ଖୁବ୍ ଖୁସିରେ ରହିବ। ତା ପରଦିନ ଅନୁକୁ ଦେଖିବାକୁ ଆସିଥିଲେ। ଅନୁର ମା ସକାଳୁ ଉଠି ଡାକିବାକୁ ଲାଗିଲେ, ମାରେ ଉଠିପଡ଼, ଗାଧୋଇ ପଡ଼, ଆଜି ପରା ତତେ ପୁଅ ଘର ଲୋକ ଦେଖିବାକୁ ଆସିବେ। ସେମାନେ ଆସିବାର ସମୟ ହୋଇଗଲାଣି। ଅନୁ ଏକଥା ଶୁଣି ଡରରେ ତା ମାଆକୁ ଜାବୁଡ଼ି ଧରିଲା ଆଉ କାନ୍ଦି କାନ୍ଦି କହିବାକୁ ଲାଗିଲା, ମା, ମୁଁ ତତେ ଛାଡ଼ି କୁଆଡ଼େ ଯିବି? ମା ବି ଝିଅର ଏମିତି କଥା ଶୁଣି କାନ୍ଦିବାକୁ ଲାଗିଲେ ଆଉ କହିଲେ, ମାରେ, ଦିନେ ନା ଦିନେ ଗୋଟେ ଝିଅକୁ ତ ତା ନିଜ ଘର ଛାଡ଼ି ପର ଘରକୁ ଯିବାକୁ ପଡ଼ିବ। ଏଇ ତ ବିଧିର ବିଧାନ। ଏବେ ତୁ ଗଲୁ, ନିଜର କାମ ସାରି ତୋ ପାଇଁ ଯେଉଁ ଶାଢ଼ୀଟା ତିଆରି କରିଥିଲି ପିନ୍ଧିଦେବୁ। ଅନୁ ନିଜର କାମ ସାରି ଶାଢ଼ୀ ପିନ୍ଧି ବାହାରି ପଡ଼ିଲା। ଅନୁର ସୁନ୍ଦରତା ଆଗରେ ସେ ଶାଢ଼ୀ ବି ଫିକା ପଡ଼ିଯାଉଥିଲା। ସେ ଶାଢ଼ୀରେ ସୁନ୍ଦର ଭାବେ ମିରର ୱାର୍କ ହୋଇଥିଲା। ସେ ସବୁ ତା ମା ହିଁ କରିଥିଲେ। ଅନୁ ବି ତା ମା ଠାରୁ ଏସବୁ କାମ ଶିଖିଥିଲେ। କିଛି ସମୟ ପରେ ପୁଅ ଘର ଲୋକ ଆସିଗଲେ। ମା ସେମାନଙ୍କୁ ଡାକି ନେଇ ଘରେ ବସାଇଲେ ଆଉ ଅନୁକୁ ଚା କରିବା ପାଇଁ ପଠାଇଦେଲେ। କିଛି ସମୟ ପରେ ଅନୁ ଚା କରି ସମସ୍ତଙ୍କ ପାଇଁ ନେଇ ଆସିଲା। ଅନୁକୁ ବସିବା ପାଇଁ କହିଲେ। ଅନୁର ମା କହିଲା, ଏଇ ମୋର ଝିଅ, ଭାରି ଶାନ୍ତ ସରଳ, ଘର କାମ ସବୁ ଶିଖିଛି। ଆପଣମାନଙ୍କ ସେବା ବି ସେ ଠିକ୍ ଭାବରେ କରିପାରିବ। ଅତି କଷ୍ଟରେ ତାକୁ ମୁଁ +2 ପଢ଼ାଉଛି। ଅଭାବ କାରଣରୁ ଆଉ ଆଗକୁ ପଢ଼ାଇ ପାରିଲି ନାହିଁ। ସମସ୍ତେ ଅନୁକୁ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅନାଉଥାନ୍ତି। ପୁଅର ନାମ କରନ୍। ଆମେ ଅନୁକୁ ବହୁତ ଭଲରେ ରଖିବୁ, ସେ ଆମ ଘରେ ଖୁସିରେ ରହିବ। ଅନୁର ମା ନିଜ ଗରିବୀ ବିଷୟରେ ସବୁ କିଛି ଖୋଲିକି କହିଦେଲା। ସେ କହିଲେ, ମୋ ପାଖରେ ଝିଅକୁ ଦେବା ପାଇଁ କିଛି ନାହିଁ। ଗୋଟେ ସୁନାହାର ଆଉ ସୁନା କାନର, ରୂପା ପାଉଁଜି ଦେବି। ସେମାନେ କିନ୍ତୁ କିଛି ନ କହି ବାହାଘର ପାଇଁ ରାଜି ହୋଇଗଲେ। କିଛି ଦିନ ପରେ ଅନୁର ବାହାଘର ହୋଇଗଲା। ଝିଅ ଘରୁ ବିଦାୟ ନେଲା ବେଳେ ସେ ତା ମାଆକୁ ଧରି ବହୁତ କାନ୍ଦିଲା। ଅନୁ ଭାବୁଥାଏ, ମୋ ମା ମୋତେ ଛାଡ଼ି ଏ ଘରେ ଏକୁଟିଆ କେମିତି ରହିବ? ବାହାଘର ଅଷ୍ଟମଙ୍ଗଳା ପରଦିନ କରନ୍ ତା ଚାକିରି କଥା କହି ସହରକୁ ଚାଲିଗଲା ଓ ଗଲାବେଳେ କହିକି ଗଲା, କିଛି ଦିନ ପରେ ମୁଁ ଆସି ତୁମକୁ ନେଇଯିବି। ଅନୁ ବହୁତ ମନ ଦୁଃଖ କଲା। ମନେ ମନେ ଭାବୁଥାଏ, ବାହାଘରକୁ ମାସେ ହୋଇନି, କରନ୍ ମୋତେ ଛାଡ଼ି ସହର ଚାଲିଗଲେ। ମୁଁ ତାଙ୍କୁ ଠିକ୍ସେ ଦେଖିନି, ଜାଣିବା ତ ଦୂରର କଥା। ଏକଥା ଭାବି ସେ ବହୁତ କାନ୍ଦିଲା ଓ ମନକୁ ମନ ବୁଝାଇ ଘର କାମରେ ଲାଗିପଡ଼ିଲା। ଶାଶୁ ଶ୍ୱଶୁରଙ୍କ ସେବା କଲା, ସେମାନଙ୍କ ମନପସନ୍ଦର ଖାଇବା ବନାଇକି ଦେଲା। କିନ୍ତୁ ନିଜ ମା କଥା ଭାବି ମନେ ମନେ ବହୁତ କାନ୍ଦୁଥାଏ। ଭାବୁଥାଏ, ଏ ସମାଜ କାହିଁକି ଏତେ ନିଷ୍ଠୁର? ଏଠି ମୋ ମାଆର ଦୋଷ କ'ଣ ଥିଲା? ଯଦି ସମାଜ ଝିଅଟିକୁ ବୋହୂ କରି ଆଣୁଛି, ସେଇ ସମାଜ କ'ଣ ଥରେ ଭାବୁନି ଏଇ ଏକୁଟିଆ ମାଆଟା କେମିତି ଏକା ରହିବ? ଖାଇବାଟେ ଠିକ୍ସେ ଖାଉନଥିବ, ତାକୁ ସାଙ୍ଗରେ ନେଇ ଆସିଥିଲେ କ'ଣ ଅସୁବିଧା ହୋଇଥାନ୍ତା? କ'ଣ ସାଙ୍ଗ ହୋଇ ସମସ୍ତେ ଖୁସିରେ ରହିପାରିବାନି? କିନ୍ତୁ ସମାଜ ତ ଏମିତି। ମୋର ମନେ ହେଉଛି ଏବେ ମୋ ମା ପାଖକୁ ଦୌଡ଼ି ପଳାନ୍ତି ଆଉ ତାକୁ କୁଣ୍ଢାଇ ଧରି ବହୁତ କାନ୍ଦନ୍ତି। ମା ଆଉ କରନ୍ ବିନା ମୋତେ ଏକା ଏକା ଲାଗୁଥାଏ। ଏମିତି ଏହା ଭିତରେ 6 ମାସ ବିତିଗଲାଣି। କରନ୍ ମୋତେ ଗୋଟେ ହେଲେ ବି ଚିଠି ଦେଇନଥାନ୍ତି। ବୋଧହୁଏ ମୋତେ ଏଠାକୁ ଅଣାଯାଇଥିଲା କେବଳ ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ। ଯେତେବେଳେ ଶାଶୁଙ୍କୁ ପଚାରେ, ସେ କହୁଥିଲେ, କରନ୍ ଆସିଯିବ। ସେଇ ଗୋଟିଏ ଉତ୍ତର ସବୁବେଳେ। ସେ କାମରେ ବ୍ୟସ୍ତ ରହୁଥିବ, ସେଥିପାଇଁ ଚିଠି ଦେଇପାରୁନି। ମୁଁ ଦିନସାରା କାମ କରି ରାତି ବେଳକୁ ଥକି ଯାଇ ଶୋଇପଡ଼େ। ଦିନେ ସକାଳୁ ଉଠିଲେ ଶାଶୁ ମୋତେ କହିଲେ, ସହରରୁ ଜଣେ ଅତିଥି ଆସିଛନ୍ତି, ତାଙ୍କ ପାଇଁ ଟିକେ ଭଲସେ ରୋଷେଇ କରିବୁ। ମନେ ମନେ ଭାବୁଥାଏ, ସହରରୁ କିଏ ଆସିଛନ୍ତି, ତାଙ୍କ ପାଇଁ ବହୁତ ପ୍ରକାର ରୋଷେଇ କରି ରଖିଲା। କିଛି ସମୟ ପରେ ସେ ଆସି ପହଞ୍ଚିଲେ। ଆରେ, ଇଏ ତ ବାହାଘର ବେଳେ ମୋତେ ଦେଖିବାକୁ ଆସିଥିଲେ। ଶାଶୁ ମା କହିଲେ, ଇଏ କରନ୍ର ମାମୁଁ। ମୁଁ ପ୍ରଣାମ କରି ଖାଇବା ବାଢ଼ିଦେଲି। ସେ ମୋ ହାତ ରନ୍ଧା ଖାଇ ବହୁତ ପ୍ରଶଂସା କଲେ। ରାତିରେ ଶାଶୁ ମା କହିଲେ, ତୁ ମାମୁଁଙ୍କ ସାଙ୍ଗରେ ସହର ଯିବୁ, ସେ ତତେ ନେଇ କରନ୍ ପାଖରେ ଛାଡ଼ିଦେବେ। ଅନୁ ମନେ ମନେ ବହୁତ ଖୁସି ହୋଇଗଲା। ତା ପରଦିନ ସକାଳୁ ଉଠି ଶାଶୁ ଶ୍ୱଶୁରଙ୍କ ମନପସନ୍ଦ ଖାଇବା ବନାଇଲା। ଏବେ ଅନୁ ସହରକୁ ବାହାରିଲା। ଆସିଲା ବେଳେ ଶାଶୁ ମାଙ୍କୁ ଧରି ବହୁତ କାନ୍ଦିଲି। ଶାଶୁ ମା ବି କାନ୍ଦିଲେ ଆଉ କହିଲେ, ଏମିତି ବୋହୂ ସମସ୍ତଙ୍କୁ ମିଳୁ। ମୁଁ ବିଦାୟ ନେଇ ଆସିଲି। ବାଟରେ ଆସିଲା ବେଳେ ମାମୁଁ ମୋତେ ଆମ ଘରକୁ ନେଇଗଲେ। ମାଆକୁ ଦେଖା କରି ବହୁତ ଖୁସି ହୋଇ କାନ୍ଦି ପକାଇଲି। ମାଆକୁ କରନ୍ ବିଷୟରେ କିଛି କହିଲିନି, କାରଣ ସେ ମନ ଦୁଃଖ କରିବ। ତା ପାଖରୁ ଆସି ମାମୁଁ ଆଉ ମୁଁ ଟ୍ରେନରେ ବସିଲୁ। 12 ଘଣ୍ଟା ପରେ ଆସି ସହରରେ ପହଞ୍ଚିଲୁ। ମାମୁଁ ମୋତେ ନେଇ ଗୋଟେ ଘରକୁ ଗଲେ। ସେଠି ଯାଇ ଦେଖିଲି ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ହୋଇ ପଡ଼ିଛି। ସେ ସବୁ ସଜାଡ଼ି ଦେଲି। ମାମୁଁଙ୍କ ପାଇଁ କିଛି ଖାଇବା ତିଆରି କଲି। ମାମୁଁ ଖାଇ ଟିକେ ବିଶ୍ରାମ ନେଲେ। ହେଲେ ଏତେ ସମୟ ବିତିଲାଣି, କରନ୍ଙ୍କର ଦେଖା ନାହିଁ। ସନ୍ଧ୍ୟା ହେଲା, କରନ୍ ଆସିଲେ। କରନ୍ ମୋତେ ଦେଖି ଆଶ୍ଚର୍ଯ୍ୟ ହେଲେ। ମାମୁଁଙ୍କୁ ବିରକ୍ତ ହୋଇ କହିଲେ, ୟାକୁ ଏଠିକି କିଏ ନେଇ ଆସିଛି? ମୋତେ ତ ଜବରଦସ୍ତ ଏହି ଗାଉଁଲି ଝିଅ ସହ ବିବାହ କରିଦେଲ, ପୁଣି ଏଠିକି କ'ଣ ପାଇଁ ନେଇ ଆସିଛ? କରନ୍ଙ୍କର ଏମିତି ରୂପ ଆଉ ଏମିତି କଥା ଶୁଣି ମୋ ପାଦ ଥରୁଥାଏ। ମାମୁଁ କରନ୍ଙ୍କୁ କହିଲେ, ସେ ତୋ ସ୍ତ୍ରୀ, ତୁ ତାକୁ ବାହା ହୋଇଛୁ, ଏବେ ତା ଦାୟିତ୍ୱ ତୋର। ଏମିତି କହି ମୋ ମୁଣ୍ଡରେ ହାତ ମାରିଦେଇ କହିଲେ, ଆସୁଛି ରେ ମା, ମଝିରେ ମଝିରେ ଆସିବି। ତାପରେ କରନ୍ଙ୍କୁ କିଛି ନ କହି ଖାଇବା ବାଢ଼ି ଦେଇଦେଲି। ଏଠି କରନ୍ଙ୍କୁ ରୋଷେଇ କରି କିଏ ଖାଇବାକୁ ଦେବ? ବାଢ଼ିକି ଦେବା ତ ସାତ ସପନ ଥିଲା। ତାଙ୍କୁ ଭୋକ ବି ଲାଗୁଥିଲା। ସେ କିଛି ନ କହି ଖାଇବା ପାଇଁ ବସିଲେ ଆଉ ଖାଉ ଖାଉ କହିଲେ, ଜଲ୍ଦି ତୁମକୁ ମୁଁ ଗାଁକୁ ପଠେଇଦେବି। ଏମିତି ଦିନ ଗଡ଼ି ଚାଲିଲା। କରନ୍ କେବେ ଆସନ୍ତି ତ କେବେ ଆସନ୍ତି ନାହିଁ। ଯେବେ ବି ଘରକୁ ଆସନ୍ତି, ମଦ ପିଇକି ଆସନ୍ତି। ଅନୁ କିଛି ବି କହିଲେ ତା ଉପରକୁ ହାତ ଉଠାନ୍ତି। ସେଥିପାଇଁ ଅନୁ କିଛି କୁହେନି। ଅନୁ ମନେ ମନେ ମନସ୍ଥ କଲା, ମୋତେ ମାରନ୍ତୁ କି ଯାହା କରନ୍ତୁ, ମୁଁ ଏଇଠି ହିଁ ରହିବି, କାରଣ ମୋ ବୁଢ଼ୀ ମା ପାଖକୁ ମୁଁ କେବେ ବି ଯାଇପାରିବି ନାହିଁ। ସେଦିନ ଲୁଗା ଶୁଖାଇବାକୁ ଛାତ ଉପରକୁ ଯାଇଥାଏ। ସେଠି ଜଣେ ଦିଦି ପଚାରିଲେ, ଆରେ, ତୁମେ କରନ୍ଙ୍କର କ'ଣ ହେବ? ମୁଁ କହିଲି, ମୁଁ ତାଙ୍କ ସ୍ତ୍ରୀ। ଏମିତି କିଛି ଦିନ ପରେ ମାମୁନି ଦିଦିଙ୍କ ସହ ମୋର ବନ୍ଧୁତା ହୋଇଗଲା। ଆମେ ବହୁତ କଥା ହେଉ। ଏମିତି ଦିନେ ମୁଁ ମୋ ମନ କଥା ତାଙ୍କୁ ଖୋଲିକି କହିଲି। ସେ କହିଲେ, ତୁ ତ ଏତେ ସୁନ୍ଦର, ସବୁ ଗୁଣରେ ଭଲ, କରନ୍ କ'ଣ ପାଇଁ ଏମିତି ହେଉଛି? ମୁଁ ଉତ୍ତର ଦେଲି, ମୁଁ ଗାଉଁଲି ବୋଲି ସେ ଆଜି ଯାଏଁ ମୋତେ ଅନେଇ ବି ନାହାନ୍ତି। ମାମୁନି ଦିଦି କହିଲେ, ବ୍ୟସ୍ତ ହୁଅନି, ସମୟ ଆସିଲେ ସବୁ ଠିକ୍ ହେଇଯିବ। ଦିନେ ଛାତ ଉପରେ ବସି ମୋର କିଛି ଶାଢ଼ୀରେ ମିରର ୱାର୍କ କାମ କରୁଥିଲି ଆଉ କିଛି ପର୍ସ ବି ବନାଉଥିଲି। ମାମୁନି ଦିଦି ଦୌଡ଼ି ଆସି ଦେଖି କହିଲେ, ଆରେ, ତୁ ତ ବହୁତ ସୁନ୍ଦର ବନାଉଛୁ, ତୁ ତ ଏସବୁ ବିକି କିଛି ପଇସା ଇନକମ୍ କରିପାରିବୁ। ମୋତେ ଏସବୁ ଦିଏ, ମୋ ସାଙ୍ଗମାନଙ୍କୁ ମୁଁ ଦେଖାଇବି। ଯଦି ସେମାନଙ୍କୁ ପସନ୍ଦ ଆସିଯାଏ, ତାହେଲେ ତତେ କିଛି ଅର୍ଡ଼ର ମିଳିଯିବ। ଧୀରେ ଧୀରେ ଅନୁ ପାଖକୁ ଅର୍ଡ଼ର।
ଆସିବା ଆରମ୍ଭ କଲା। ସେ ଘରେ ବସି କିଛି ପଇସା ଇନକମ୍ କରୁଥାଏ। ଦିନେ ମାମୁନି ଦିଦି ଆସି କହିଲେ, ଆରେ ଅନୁ, ଏମିତି କରି ସିନା ତୁ ତୋ ସମୟ ବିତାଇ ଦେଉଛୁ, ତୋ ଭବିଷ୍ୟତ କଥା କ'ଣ କିଛି ଭାବିଛୁ? ଏହା ଶୁଣି ମୁଁ ଚୁପ୍ ରହିଲି। ମାମୁନି ଦିଦି ମୋତେ କହିଲେ, ଯଦି କରନକୁ ଗାଉଁଲି ଝିଅ ପସନ୍ଦ ନୁହେଁ, ତାହେଲେ ତୁ ସହରୀ ଝିଅ ଭଳି ନିଜକୁ ବଦଳାଇବା ଶିଖ। ଏମିତି କହି ସେ ମୋ ହାତରେ ଗୋଟେ ଡ୍ରେସ୍ ଧରାଇଦେଲେ ଆଉ କହିଲେ, ଆଜି ସନ୍ଧ୍ୟାରେ କରନ ଆସିବେ, ତୁ ଏ ଡ୍ରେସ୍ ପିନ୍ଧି ତାକୁ ଖାଇବାକୁ ଦେବୁ। କାରଣ ଯେତେବେଳେ ସନ୍ଧ୍ୟାରେ ଫେରିଲେ, ମୁଁ ଡ୍ରେସ୍ ପିନ୍ଧି ତାଙ୍କୁ ଖାଇବାକୁ ଦେଲି। ପ୍ରଥମ ଥର କରନ ମୋତେ ଚାହିଁଲେ, ସେମିତି ଚାହିଁକି ହିଁ ରହିଗଲେ। କରନ ମନେ ମନେ ଭାବୁଥାଏ, ଇଏ ସେହି ଅନୁ? ସେ କ'ଣ ସତରେ ଏତେ ସୁନ୍ଦର? ଏମିତି ଭାବି ଖାଇବାକୁ ଲାଗିଲେ। ତା ପରଦିନ ଅନୁ ଦୌଡ଼ି ଯାଇ ମାମୁନି ଦିଦିଙ୍କୁ ଖୁସିରେ ଜାବୁଡ଼ି ଧରି କହିଲା, ଦିଦି ଜାଣିଛ, ସେ କାଲି ମୋତେ ପ୍ରଥମ ଥର ଚାହିଁଲେ। ଅନୁ ଖୁସି ଦେଖି ମୁଁ ଖୁସି ହେଲି ଆଉ ଭାବିଲି, ଯେମିତି ବି ହେଉ କରନ ଆଉ ଅନୁକୁ ମିଶାଇବାକୁ ହେବ। ତା ପରଦିନ ଅନୁକୁ କହିଲି, ତୁ ଆଜି କରନ ମନ ପସନ୍ଦର ଖାଇବା ବନେଇ ମୋ ସ୍ୱାମୀଙ୍କ ସହ କରନ ପାଇଁ ପଠାଇବୁ। ସେ ଦୁଇଜଣ ଗୋଟେ କମ୍ପାନୀରେ କାମ କରନ୍ତି। ଅନୁ ଖୁସିରେ ସବୁ ରୋଷେଇ କରି ମାମୁନି ସ୍ୱାମୀ ହାତରେ ଖାଇବା ପଠାଇଦେଲା। ସେ ନେଇ କରନକୁ ଟିଫିନ୍ ଧରାଇଦେଲା। କରନ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମୋ ପାଇଁ କିଏ ଖାଇବା ପଠାଇଛି? କରନ ସାଙ୍ଗମାନେ ପଚାରୁଥାନ୍ତି, ଘରକୁ କ'ଣ ମଉସା ମାଉସୀ ଆସିଛନ୍ତି କି? କରନ କିଛି ନ କହି ଚୁପ୍ ରହିଲା। ତା ସାଙ୍ଗମାନେ ଟିଫିନ୍ ଖୋଲିଲା ବେଳକୁ ଭଳିକି ଭଳି ଟେଷ୍ଟି ଖାଇବା କରନର ସାଙ୍ଗମାନେ ସବୁ ଖାଇଦେଲେ। କରନ ମନ ଟିକେ ଖୁସି ହେଉଥାଏ। ତା ପରଠାରୁ କରନ ସବୁଦିନ ଘରକୁ ଯାଏ, କେବେ ବାହାରେ ରୁହେ ନାହିଁ କି ଅନୁର ଉପରକୁ ହାତ ଉଠାଏ ନାହିଁ। ହଠାତ୍ କିଛି ଦିନ ଯାଏଁ କରନ ଘରକୁ ଆସିନଥାଏ। ସେ ବ୍ୟସ୍ତ ହୋଇ ମାମୁନି ଦିଦିଙ୍କୁ ଜଣାଇଲା। ସେ ତାଙ୍କ ସ୍ୱାମୀଙ୍କୁ କହିଲେ। ତାଙ୍କ ସ୍ୱାମୀ ବୁଝିକି କହିଲେ ଯେ କମ୍ପାନୀ କିଛି ପିଲାଙ୍କୁ ବାହାର କରିଦେଇଛି, ସେଥିମଧ୍ୟରୁ କରନ ଅଛି। ତାପରେ ମାମୁନି ଦିଦି ସ୍ୱାମୀ କରନକୁ ଖୋଜି ଘରକୁ ନେଇ ଆସିଲେ। କରନଙ୍କ ଏମିତି ଅବସ୍ଥା ଦେଖି ଅନୁ କାନ୍ଦୁଥାଏ, କିଛି କହିବାକୁ ସାହସ ହେଉନଥାଏ। ଦିନେ ଅନୁ ସାହସ କରି ତା ରୁମକୁ ଗଲା ଆଉ କିଛି ଟଙ୍କା ଆଉ କିଛି ସୁନା ଗହଣା ନେଇ କରନକୁ ଦେଲା ଆଉ କହିଲା, ତୁମେ ଭାଙ୍ଗି ପଡ଼ନା, ଏହି ଗହଣା ବିକି ଚାଲ, ଆମେ କିଛି କାମ ଆରମ୍ଭ କରିବା। ମାମୁନି ଦିଦି ଆଉ ତାଙ୍କ ସ୍ୱାମୀ କରନକୁ ବହୁତ ବୁଝାଇଲେ ଆଉ କରନକୁ କହିଲେ, ମୁଁ କେମିତି ପଇସା ରୋଜଗାର କରେ? କରନ ପଇସା ନେବାକୁ ମନା କରୁଥିଲେ। ଯେତେବେଳେ ଅନୁର କାମ ଦେଖିଲେ, କରନକୁ ଲାଗିଲା ସେ ସବୁ ବଜାରରୁ କିଣା ହୋଇ ଆସିଛି। କରନ ଏବେ ଅନୁ ସହ ମିଶି ହ୍ୟାଣ୍ଡମେଡ୍ ପର୍ସ ତିଆରି କରିବାକୁ ଲାଗିଲା। ନିଜ ଦୋକାନ କରି ସେସବୁ ବିକିଲେ। ଏସବୁ ବହୁତ ଭଲ ବିକ୍ରି ହେବାକୁ ଲାଗିଲା। ପଇସାର ଅଭାବ ରହିଲା ନାହିଁ। ଦିନେ ଅନୁ କରନକୁ ସାହସ କରି କହିଲା, ତୁମେ ତୁମ ମା ବାପା ଆଉ ମୋ ମାଆଙ୍କୁ ଏଠାକୁ ନେଇ ଆସ, ଆମେ ସମସ୍ତେ ଏଠି ମିଶିକି ରହିବା। କରନ ଅନୁ କଥା ମାନି ଗାଁକୁ ଯାଇ ସମସ୍ତଙ୍କୁ ସହର ନେଇ ଆସିଲା। ଏବେ ସମସ୍ତେ ସାଙ୍ଗ ଘରେ ରହୁଛନ୍ତି। କରନ ଅନୁର ହାତ ଧରି କହିଲା, ଭଗବାନଙ୍କୁ ଧନ୍ୟବାଦ ଦେବି କି ସେ ମୋତେ ତୁମକୁ ସ୍ତ୍ରୀ ରୂପରେ ଦେଇଛନ୍ତି। ଏତିକି କହି କରନ ଅନୁକୁ କୋଳାଇ ନେଲା। ସମସ୍ତେ ଖୁସିରେ ରହିଲେ। ଆମେ କୌଣସି ପରିସ୍ଥିତିରେ ଭାଙ୍ଗି ନ ପଡ଼ି ସାହସ ଆଉ ଧୈର୍ଯ୍ୟ ସହ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଆଶା କରୁଛି ଆପଣମାନଙ୍କୁ ଏହି ଗପଟି ମନକୁ ଛୁଇଁଥିବ। ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।